ଗରିବ ବଚ୍ଚି। ମତେ ବି ପିଚକାରି ଦରକାର।
ଲୁଇ କୁଆଡ଼େ ଗଲା? ସକାଳୁ ଯିଏ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସିନି। କୁଆଡ଼େ ଯାଇଛି ସେ? ଖାଇନି ବି ଏଯାଏଁ।
ମତେ ପିଚକାରି ଦରକାର।
ଆରେ ଲୁଇ ମା, ତୋର କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛୁ?
ମାମା, ମତେ ପିଚକାରି ଆଉ ରଙ୍ଗ ଦରକାର। ମୋ ଫ୍ରେଣ୍ଡ ମତେ କିଛି ନା ପିଚକାରି ଦଉଛି ନା ରଙ୍ଗ ଦଉଛି, କିଛି ଦଉନି। କହୁଛି ତୁ ଗରିବ ଛୁଆ।
ମୋ ମାଟା ପରା, ତୁ କାନ୍ଦେନି, କାହିଁ କାନ୍ଦୁଛୁ କହିଲୁ? ପିଚିକାରି ରଙ୍ଗ ପାଇଁ ତ ଏବେ ମୋ ପାଖରେ ପଇସା ନାହିଁ, ମୁଁ ଏବେ ତୋତେ କୋଉଠୁ ଆଣିକି ଦେବି? ହଁ ଲୁଇ, ଗୋଟେ କାମ କଲେ ହବ। ମା, ଚାଲେ ଯିବା ଆମ ମାଲିକାଣୀ ପାଖକୁ, ମାନେ ଦିଦି ପାଖକୁ ଯିବା। ଦିଦିଙ୍କି ମୁଁ କହିକି ପଇସା ଆଣିବି ଆଉ ତତେ ମୁଁ ରଙ୍ଗ ଆଉ ପିଚକାରି କିଣିକି ଦେବି, ହେଲା?
ଚାଲ ମାମା, ଆଣ୍ଟି ପାଖକୁ।
ଆରେ ସାଇନା, କ'ଣ ସକାଳୁ ବସିକି ଖେଳୁଛୁ? ତତେ କ'ଣ ମିସ୍ ପାଠ ପଢ଼ା ଦେଇନାହାନ୍ତି କି? ଜଲ୍ଦି ଖେଳ ଛାଡ଼ିକି ଯା, ପାଠ ପଢ଼ିବୁ। ମୂର୍ଖ ହେଇଯିବୁ ତୁ ପୁରା।
ମାମା, ମୁଁ ଟିକେ ଖେଳିକି ଆସୁଛି ପାଠ ପଢିବା ପାଇଁ।
ଦିଦି, ଦିଦି, କ'ଣ କରୁଛନ୍ତି? ଦିଦି କୁଆଡ଼େ ଗଲେ କେଜାଣି? ଏ ଲୁଇ, ଶୁଣୁ, ତୁ ଏଇଠି ବସିଥିବୁ ହେଲା। ଆଉ ଶୁଣୁ, ଦିଦିଙ୍କର ଘରେ କୌଣସି ଜିନିଷରେ ହାତ ମାରିବୁନି, ବୁଝିଲୁ?
ହଉ ମାମା।
ଆରେ ତମେ ଆଜି ପରା ତମେ ଛୁଟି ନେଇଥିଲ, ଆଉ ପୁଣି ଲୁଇକୁ ବି ସାଙ୍ଗରେ ଆଣିକି ଆସିଛ, ଭଲ କରିଛ। ହଉ, ଯଦି ଆଜି ଆସିଛ ତାହେଲେ ଘରେ ଅଳ୍ପ କିଛି କାମ ଅଛି, ହେଲା, ତାହେଲେ ସାରିଦିଅ। ମୋ ଦିଦିଙ୍କୁ ଏବେ ପଇସା କଥା କେମିତି କହିବି? ହଉ ଦିଦି, ମୁଁ ଏବେ ସାଙ୍ଗେ ସାଙ୍ଗେ କାମ ସାରିଦଉଛି।
ତମ ପାଖରେ ଏତେ ଖେଳନା ଅଛି? ଏ, ତୁ ମୋ ଖେଳନାକୁ ଛୁନି, ଗରିବ କୋଟିକା। ତୋ ପାଖରେ ଖେଳନା ନାହିଁ ନା, ଏଇ ଠେଲାରେ ତୁ ରଙ୍ଗ ଦେଖାଉଛୁ। ମୋ ହୋଲିରେ ମୋ ମାମା କେତେ ଗିଫ୍ଟ ଦେବେ, ଆଉ ଭିକାରୀ, ତୋ ପାଖରେ ଗିଫ୍ଟ ନାହିଁ। ହଁ। ନା ନା, ମୁଁ ଛୁଇଁବି ନାହିଁ।
ସାୟନା, ତୁ ଏସବୁ କ'ଣ କହୁଛୁ? ଆ ଆରେ ଲୁଇକି ତୁ କନ୍ଦେଇ ବି ଦେଲୁ, ସେ ଛୁଆଟା କାନ୍ଦୁଛି ବସିକି। ତୁ ଏତେ ଛୋଟ ଛୁଆ ହେଇକି ଏସବୁ କଥା କୋଉଠି ଶିଖୁଛୁ? ଧନୀ ଗରିବ ଏମିତି କଥା କୋଉଠି ଶିଖୁଛୁ ତୁ? ତୁ ଜାଣିଛୁ ଲୁଇର ମାମା, ତୁ ଛୋଟ ଥିଲୁ, ତୋ ଦେହ ଖରାପ ଥିଲା, ତୋତେ ସେ କେତେ ଯତ୍ନ ନେଇଥିଲେ, ତୋ ଦେହ ଭଲ କରିଦେଇଥିଲେ, ଜାଣିଛୁ? ଏତେ ଛୋଟ ଛୁଆ, ତୁ ଏତେ ଖରାପ ବିହେଭ କରୁଛୁ ସାୟନା।
ସରି, ମୁଁ ଏମିତି ଆଉ କହିବିନି, ସରି।
ଥାଉ ଦିଦି, ସାଇନାକୁ ଗାଳି କରନ୍ତୁନି। ସେ ପୁରା ଛୋଟ ଛୁଆଟା, ସେ କ'ଣ ଜାଣିଛନ୍ତି ସେ କ'ଣ କହୁଛନ୍ତି? ଆରେ ନା, ତମେ ଜାଣିନ, ଏବେଠୁ ଯଦି ତାକୁ ଭୁଲ କ'ଣ ଠିକ କ'ଣ ନ କୁହାଯାଏ, ତାହେଲେ ଆଗକୁ ଏମିତି ଭୁଲ ସେ ବାର ବାର କରିବ। ଦିଦି, ସାନ ମା ବଡ଼ ହେଇଗଲେ ସେ ଆପେ ଆପେ ସବୁ କଥା ଜାଣିନେବେ। ମୁଁ ଦିଦି କେମିତି କହିବି? ଦିଦି, ମୁଁ କ'ଣ କହୁଥିଲି କି ଦିଦି, କାଲି ହୋଲି ଆଉ ମୋ ପାଖରେ ପଇସା ନାହିଁ, ଆଉ ଲୁଇଟା ମୋର ଜିଦ୍ କରୁଥିଲା ରଙ୍ଗ ଆଉ ପିଚକାରି ପାଇଁ। ମୁଁ କ'ଣ କହୁଥିଲି କି ଦିଦି, ମୋତେ କିଛି ପଇସା ଦେଲେ ହୁଅନ୍ତାନି? ମୁଁ ଗଲାବେଳକୁ ରାସ୍ତାରୁ ରଙ୍ଗ ଆଉ ପିଚକାରି ମୋ ଝିଅ ଲାଗି କିଣିକି ନିଅନ୍ତି। ଆରେ ଆରେ ଆରେ, ଏମିତି କ'ଣ ପାଇଁ କହୁଛ? ମୁଁ ଆଜି ତମ ପାଖକୁ ଯାଇଥାନ୍ତି ହୋଲି ପାଇଁ, ହେଲେ ତମେ ତା ପୂର୍ବରୁ ମୋ ପାଖକୁ ପଳେଇ ଆସିଲ। ଶୁଣ, କାଲି ଅଛି ହୋଲି। ହୋଲି ପାଇଁ ମୋ ତରଫରୁ ତମ ମା ଝିଅ ଦୁଇ ଜଣ ପାଇଁ ନୂଆ କପଡ଼ା ଏଇ ନିଅ। ଆଉ ଶୁଣ, ଏଇ ରଖ 500 ଟଙ୍କା। ଗଲାବେଳକୁ ଲୁଇ ଲାଗି ମିଠା କିଣିକି ନେବ, ସେ କାଲି ଖାଇବ, ଆଉ ରଙ୍ଗ ବି କିଣିକି ନେବ, ନିଅ। ଦିଦି, ଏଥିରେ ଆମ ପାଇଁ କପଡ଼ା ଆଣିଛନ୍ତି ଆପଣ ହୋଲି ପାଇଁ? କେତେ ବଢ଼ିଆ ହେଇଛି ଦିଦି। Thank you ଦିଦି, thank you. ଆଉ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ବର୍ଷ ହୋଲିଟା ବହୁତ ଭଲରେ କଟିବ। 500 ଟଙ୍କା ଆପଣ ଆମକୁ ଦେଲେଣି ଟି। ଆରେ ଏମିତି ତମେ କ'ଣ ପାଇଁ କହୁଛ? ଏଗୁଡ଼ା ହେଉଛି ତମର ପ୍ରାପ୍ୟ, ହେଲା? ସେମିତି କୁହନି। ଆଉ ଲୁଇ, ଏ ଲୁଇ, ଦେଖ ମା, ମୁଁ ତମ ପାଇଁ କ'ଣ ଆଣିଛି। କେତେ ବଡ଼ ପିଚକାରି, ଏଇ ନିଅ ତମ ପାଇଁ।
କେତେ ବଡ଼ ପିଚକାରି! Thank you aunty. Happy Holi Lui, ମୋ ଉପରେ ରାଗିବୁନି? ନା ନା, ମୁଁ ତମ ଉପରେ
ହଉ ଦିଦି, ଏବେ ଆମେ ଆସୁଛୁ। ଲୁଇ, ଏ ଲୁଇ ମା, ଚାଲ ଘରକୁ ଯିବା। ଦିଦି, ଆମେ ଏବେ ଆସୁଛୁ। ହାପି ହୋଲି ଦିଦି। Same to you. ଠିକ୍ ଅଛି, ଏବେ ତମେ ଘରକୁ ଯାଅ। Bye bye. ଆରେ ହଁ, ଆପଣମାନେ ସମସ୍ତଙ୍କୁ ଲୁଇ ଲାଇଫଷ୍ଟାଇଲ୍ ପରିବାର ତରଫରୁ ହାପି ହୋଲି। ଏ ହୋଲି ଆପଣମାନଙ୍କ ଜୀବନରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଭରିଦଉ। ହାପି ହୋଲି।